ବ୍ରହ୍ମପୁରରେ ନିର୍ବାଚନ ପ୍ରଚାର ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲ ପଡ଼ିଆରେ ବିଜେପି ବିଜେଡି ପ୍ରଚାର କରୁଥିଲେ। ଏହି ସମୟରେ ଆମ୍ନାସାମ୍ନି ହୋଇଥିଲେ ଚାଉ ପଟ୍ଟନାୟକ ଏବଂ ପ୍ରଦୀପ ପାଣିଗ୍ରାହୀ। ଏକଦା ଘନିଷ୍ଠ ଥିବା ଦୁଇ ନେତା ଏବେ ପ୍ରତିଦ୍ୱନ୍ଦ୍ୱୀ। ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଚାଉ ବାବୁଙ୍କ ପାଖକୁ ଯାଇ ନମସ୍କାର କରିଥିଲେ। ତା ସହିତ ଦୁଇ ଦଳ ମଧ୍ୟରେ ଏମିତି ହିଁ ରାଜନୀତି ଚାଲିବ ବୋଲି ହସି ହସି କହିଥିଲେ। ପାଖରେ ଥିଲେ ବ୍ରହ୍ମପୁରର ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଏବଂ ଚାଉଙ୍କ ସହିତ ଥିଲେ ସୁଭାଷ ମହାରଣା। ବ୍ରହ୍ମପୁରରେ ନିର୍ବାଚନ ପ୍ରଚାର ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲ ପଡ଼ିଆରେ ବିଜେପି ବିଜେଡି ପ୍ରଚାର କରୁଥିଲେ। ଏହି ସମୟରେ ଆମ୍ନାସାମ୍ନି ହୋଇଥିଲେ ଚାଉ ପଟ୍ଟନାୟକ ଏବଂ ପ୍ରଦୀପ ପାଣିଗ୍ରାହୀ। ଏକଦା ଘନିଷ୍ଠ ଥିବା ଦୁଇ ନେତା ଏବେ ପ୍ରତିଦ୍ୱନ୍ଦ୍ୱୀ। ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଚାଉ ବାବୁଙ୍କ ପାଖକୁ ଯାଇ ନମସ୍କାର କରିଥିଲେ। ତା ସହିତ ଦୁଇ ଦଳ ମଧ୍ୟରେ ଏମିତି ହିଁ ରାଜନୀତି ଚାଲିବ ବୋଲି ହସି ହସି କହିଥିଲେ। ପାଖରେ ଥିଲେ ବ୍ରହ୍ମପୁରର ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଏବଂ ଚାଉଙ୍କ ସହିତ ଥିଲେ ସୁଭାଷ ମହାରଣା।
ପୁରୁଣା ଲୋକ ସାର୍, ହବ ସାର୍, କଣ କରିବା, ସମୟ ସହିତ ସବୁ କାମ କରିବା।